ଚାକିରି ଆଶାୟୀଙ୍କୁ ଲୋଭ ଦେଖାଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଫ୍ଲାଇଟ୍ରେ ବୁଲୁଥିଲେ, ତାରକା ହୋଟେଲରେ ରହୁଥିଲେ। ସେଇ ଟଙ୍କାରେ ବିଦେଶ ବୁଲିବା ସହ ଦାମୀ ଗାଡ଼ି ବି ଚଢ଼ୁଥିଲେ। ହେଲେ ଖୋଲିଗଲା କୋଟିପତି କନିଷ୍ଠ ଶିକ୍ଷକଙ୍କ ପୋଲ୍। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବନ୍ଧା ହେଲେ ବାବୁ। ଶିକ୍ଷକତା କରୁଥିଲେ, ହେଲେ କୋଟିପତି ହେବାର ସ୍ୱପ୍ନ ଆଗରେ ସତେ ଯେମିତି ସବୁକିଛି ଭୁଲି ଯାଇଥିଲେ। ଚାକିରି ଆଶାୟୀଙ୍କୁ ପରୀକ୍ଷାରେ ପାସ୍ କରାଇ ଆଦାୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ସେଇ ଟଙ୍କାରେ ବିମାନରେ ବସି ଦେଶ ବିଦେଶ ବୁଲୁଥିଲେ। କେବଳ ଏହା ନୁହେଁ, ବେଶ ଆରାମଦାୟକ ଜୀବନ ବିତାଇବା ସହ ଦାମୀ ଗାଡ଼ି ବି ଚଢ଼ୁଥିଲେ। ହେଲେ ବାବୁଙ୍କ ସବୁ କଳା କାରନାମାର ପୋଲ୍ ଖୋଲିଗଲା। ଇଏ ହେଉଛନ୍ତି ଗଞ୍ଜାମ ବେଲଗୁଣ୍ଠାର ଗୋବିନ୍ଦ ତ୍ରିପାଠୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସିର୍ସିପାଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ବର୍ଷ ହେଲା ସେ କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଏହାସହ ବାବୁ 4-5 ବର୍ଷ ହେଲା କୁଆଡ଼େ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ବହୁ ଛାତ୍ରଛାତ୍ରୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ବିଭିନ୍ନ ସରକାରୀ ପରୀକ୍ଷାରେ ପାସ୍ କରାଇ ଚାକିରି ଦେବାର ପ୍ରତିଶ୍ରୁତି ଦେଉଥିଲେ। କିନ୍ତୁ ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ସେପଟେ ଏହି ଘଟଣା ପରେ ଶିକ୍ଷକ ଗୋବିନ୍ଦ ତ୍ରିପାଠୀଙ୍କୁ ଚାକିରିରୁ ବହିଷ୍କୃତ କରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଶିକ୍ଷିତ ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହେବା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏଇଭଳିଆ ଆଗକୁ ଯଦି ଜାରି ରହେ, ତାହେଲେ ଅଞ୍ଚଳର ବହୁତ ଛାତ୍ରଛାତ୍ରୀ, ମେଧା ଛାତ୍ରଛାତ୍ରୀ ସେମାନଙ୍କର ଆଗାମୀ ଭବିଷ୍ୟତ ଗଢ଼ିପାରିବେନି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉକ୍ତ ଗୋବିନ୍ଦ ତ୍ରିପାଠୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରି ଗିରଫ କରିବା ଦରକାର।
ଉଚ୍ଚ ତଦନ୍ତ ଦରକାର, ଆନ୍ଦୋଳନ ଦରକାର, ରୋଡକୁ ଯିବାକୁ ଦରକାର। ଯେତିକ ପାଠ ପଢିବା ବିଇଡି ହଉ, ସିଟି ହଉ, ଯେଉଁମାନେ ପାଠ ପଢିକି ଯେଉଁମାନେ ଅଛନ୍ତି ସେମାନେ ରୋଡକୁ ଆସିବାକୁ ପଡ଼ିବ, ବାନା ଧରିବାକୁ ପଡ଼ିବ। ଯଦି ସାହସ ଅଛି ବୋଲେ ମୋ ସାଥିରେ ବି ଆସନ୍ତୁ, ମୁଁ ବି ରୋଡରେ ଷ୍ଟ୍ରାଇକ୍ କରିବାକୁ ରାଜି ଅଛି।
କେବଳ ଏତିକି ନୁହେଁ, ଖୁବ୍ କମ୍ ଦିନରେ ଏକ ଗାର୍ମେଣ୍ଟ ଦୋକାନ ସହ ପୋଷାକ ଦୋକାନ କରିବା ସହ ଅନେକ ସ୍ଥାନରେ ପ୍ଲଟ୍ ବି କିଣିଛନ୍ତି। ଏପରିକି ତାଙ୍କ ପାଖରେ ଥାର୍ ଓ ଇନୋଭା ଭଳି ଦାମୀ ଗାଡ଼ି ବି ରହିଛି। ହେଲେ କଳା ଅର୍ଜିତ ଧନ ଏବେ ତାଙ୍କୁ ମହଙ୍ଗା ପଡ଼ିଯାଇଛି। ବାଲେଶ୍ୱରରେ ହୋଇଥିବା ନିଯୁକ୍ତି ଠକେଇ ମାମଲାରେ ଗୋବିନ୍ଦଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ଗତ 19ରେ ଗଞ୍ଜାମ ଆସି ବେଲଗୁଣ୍ଠା ପୋଲିସର ସହଯୋଗ ନେଇଥିଲା ବାଲେଶ୍ୱର ପୋଲିସ। ଆଉ ଶେଷରେ ଗୋବିନ୍ଦଙ୍କୁ ଗିରଫ କରିଛି। ସେପଟେ ମିଥ୍ୟା ମାମଲାରେ ପୁଅକୁ ପୋଲିସ ଉଠାଇ ନେଇଥିବା କହିଛନ୍ତି ଗୋବିନ୍ଦଙ୍କ ବାପା।
କବାଟ ବାଡ଼େଇବାରୁ ପୁଅ କବାଟ ଫିଟେଇଲା। ପୁଅ କବାଟ ଫିଟେଇବା ପରେ ତାଙ୍କେ 2-3 ଜଣ ପୋଲିସ ବିନା ଡ୍ରେସ୍ରେ ଆସିଲେ ଘରକୁ। ଘରକୁ ଆସିକରି ତାକୁ କହିଲେ ନେବା ପାଇଁ ବୋଲିକିରି, ଧରିଯିବା ପାଇଁ ବୋଲି କହିବାରୁ ସେଇଠୁ ପୁଅ ବୋଇଲା ଯେ ନନା, ସେଠି ସାର୍ ଡାକୁଛନ୍ତି, ମୁଁ ଯାଉଛି। ମୁଁ ଏତିକି ଏକା ଜାଣିଛି, ଆଉ କିଛି ମୁଁ ଜାଣିନି। ଏ ବିଷୟରେ କୌଣସି ପ୍ରକାର ସମ୍ପୃକ୍ତି କି ଲିଙ୍କ ଥିବାର ଆମେ କିଛି ଅନୁଭବ କରିପାରିନୁ କି ଜାଣିନୁ ମଧ୍ୟ।
ତେବେ ଏହି ଘଟଣାରେ ଆଗକୁ ଆଉ କ'ଣ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ତାହା ଦେଖିବାର କଥା। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।